ସମସ୍ତଙ୍କୁ ନମସ୍କାର। Welcome to OD Learners. ମୁଁ ଅର୍ଚିତ ସାର୍। ମୁଁ ସ୍ୱାଗତ କରୁଛି ଆପଣଙ୍କୁ 2 ନଭେମ୍ବରର କରେଣ୍ଟ ଆଫେୟାର କ୍ଲାସ୍ରେ। 2 ନଭେମ୍ବରରେ ଯାହା ବି କରେଣ୍ଟ ଆଫେୟାର ଅଛି, ମୁଁ ତାକୁ MCQ form ରଖିଛି। ତ ଚାଲନ୍ତୁ ଡିସ୍କସନ୍ କରିବା। MCQ ସହିତ ତାର ପ୍ରପର୍ ଏକ୍ସପ୍ଲେନେସନ୍ ମଧ୍ୟ ଅଛି। ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏଁ ଦେଖ ଆଉ ଭିଡ଼ିଓ ଲାଷ୍ଟରେ କ'ଣ ଲେଖିକି ଜଣାଅ ଭିଡ଼ିଓ ତୁମକୁ କେମିତି ଲାଗିଲା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ମୋର ପଢ଼ିବା ଟେକ୍ନିକ୍ ତୁମକୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଫଳରେ କି ଆମର ଏକ୍ସଟ୍ରା ନୂଆ ନେକ୍ସଟ କ୍ଲାସ୍ ଯାହା ବି ହେବ, ତାର ଅପଡ଼େଟ୍ ତୁମ ପାଖରେ ଆସି ପହଞ୍ଚିବ। ଦେଖ, ଆମର କ୍ଲାସେସ୍ ଆକ୍ଚୁଆଲି ପ୍ରୋଭାଇଡ଼ କରାହେଉଛି ମ୍ୟାଥମେଟିକ୍ସ, ଇଂଲିଶ, ଜେନେରାଲ ସାଇନ୍ସ ଆଉ କରେଣ୍ଟ ଆଫେୟାର କ୍ଲାସେସ୍ କରେଣ୍ଟଲି ୟୁଟ୍ୟୁବରେ ଫ୍ରିରେ ପ୍ରୋଭାଇଡ଼ କରିଦିଆଯାଉଛି, ହେଲା। ତ ସେମାନେ ଚାହିଁଲେ ଜଏନ୍ କରିପାରିବ। ୟୁଟ୍ୟୁବ୍ ଚ୍ୟାନେଲ୍ ତୁମର ଓଡି ଲର୍ଣ୍ଣର୍ସ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ PDF ପାଇଁ, ଆଉ ହ୍ୱାଟ୍ସଆପ୍ ଜଏନ୍ କରିପାରିବ କ୍ଲାସେସ୍ ରିଲେଟେଡ୍ ଆଉ ଏକ୍ଜାମ୍ ରିଲେଟେଡ୍ ଯାହା ବି ଅପଡ଼େଟ୍ ଆସୁଛି ତୁମ ପାଖରେ ପହଞ୍ଚିବା ପାଇଁ। ଚାଲ, ଡେରି ନକରି ଆଜି କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କଲା? Lonely Planet's top 10 cities to visit 2025. What is the rank? What is the only Indian city to feature? କ'ଣ କଲା ନା ଲୋନଲି ପ୍ଲାନେଟ୍ ରିସେଣ୍ଟଲି କ'ଣ କଲା ନା ଟପ୍ 10, ଅର୍ଥାତ୍ 10ଟା ଟପ୍ ସିଟିର ର୍ୟାଙ୍କଟା ରିଲିଜ୍ କଲା। କେଉଁଥିରେ ନା ତୁମର ଯେଉଁଟାକି ଭିଜିଟ୍ କରିବା ପାଇଁ ୱାର୍ଲଡ ୱାଇଡ୍ ଲୋକମାନେ ଚାହୁଁଛନ୍ତି। ତ ସେଇ ହିସାବରେ ଇଣ୍ଡିଆର ଏକମାତ୍ର ସିଟି ଅଛି, ସେ ସିଟିର ନାଁ କ'ଣ? ପୁଡୁଚେରୀ, ତିରୁବନନ୍ତପୁରମ, କୋଚିନ୍ ନା ଜୟପୁର? କିଏ ଅଛି? ମନେ ରଖିବ, ପୁଡୁଚେରୀ ଗୋଟେ ମାତ୍ର ସିଟି ଯିଏକି ଆମର ଟପ୍ 10 ସିଟିରେ ର୍ୟାଙ୍କ ପାଇଛି, ହେଲା। ତ ଏଇ ଯେଉଁ ଲୋନଲି ପ୍ଲାନେଟ୍, ମନେ ରଖିବ, ଏଇ ଯେଉଁ ର୍ୟାଙ୍କିଙ୍ଗଟା ରିଲିଜ୍ କରିଛି କି ନା ଲୋନଲି ପ୍ଲାନେଟ୍ ରିଲିଜ୍ କରିଛି, ଆଉ ମନେ ରଖିବ 10ଟା ସିଟିଙ୍କର ରିଲିଜ୍ କରାଯାଇଛି। ତ ରିସେଣ୍ଟଲି ଆମର ଦେଖିଦେବା ଆଉ କ'ଣ କ'ଣ ର୍ୟାଙ୍କ ସବୁ ରିଲିଜ୍ ହେଇଛି। ସେଇ ହିସାବରେ ରିସେଣ୍ଟଲି ଆମେ ପଢ଼ିଲେ ନା economic freedom of the world. ଏଇ ଯେଉଁ ରିପୋର୍ଟ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ମନେ ରଖିବ ନା 84 ଅଛି ଆଉଟ୍ ଅଫ୍ 165 କଣ୍ଟ୍ରିଜ୍। କିନ୍ତୁ ୟା ପୂର୍ବଥର ଯେଉଁ ର୍ୟାଙ୍କିଙ୍ଗଟା ରିଲିଜ୍ ହେଇଥିଲା କେବେ ନା ଆମର 287 ଥିଲା। କେବେ ନା 2022ରେ, ହେଲା। ବୁଝିଲା ସମସ୍ତଙ୍କୁ? ଆଉ ଏଇଥିରେ ର୍ୟାଙ୍କ କିଏ ଟପ୍ କରିଛି ନା ହଂକଂ ଟପ୍ କରିଛି। ହଂକଂ ଅଛି, ତାପରେ ସୁଇଜରଲ୍ୟାଣ୍ଡ ଅଛି, ତାପରେ ତୁମର ନ୍ୟୁଜିଲାଣ୍ଡ ଅଛି, ଆମେ ଏଇଟା ପଢ଼ିଥିଲେ, ତାପରେ USA ଅଛି। ବୁଝିଲା? କ୍ଲିୟର ସମସ୍ତଙ୍କୁ? ହ୍ୟୁମାନ୍ ଫ୍ରିଡମ୍ ଇଣ୍ଡେକ୍ସରେ ମନେ ରଖିବ ଇଣ୍ଡିଆ କେତେ ରଖିଛି, କେତେ? ହ୍ୟୁମାନ୍ ଫ୍ରିଡମ୍ ଇଣ୍ଡେକ୍ସ ଏଇଟା ରିଲିଜ୍ ହୋଇଛି। ଏଥିରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି ନା 111 out of 162 countries, ହେଲା। ତ ଏଇଟା କେବେ ନା ଏଇଟା 2020ର ରିପୋର୍ଟ ହିସାବରେ ଆମର ଏଇଟା ରିଲିଜ୍ କରାଯାଇଥିଲା ନା ହ୍ୟୁମାନ୍ ଫ୍ରିଡମ୍ ଇଣ୍ଡେକ୍ସଟା ଆମର ପୁରୁଣା ପୁରୁଣା ଇୟର ହିସାବରେ ରିଲିଜ୍ କରାଯାଏ ପ୍ରତିବର୍ଷ। ତାପରେ ଦେଖ global hunger index. Global hunger ଇଣ୍ଡେକ୍ସରେ India rank କେତେ ଥିଲା ସମସ୍ତେ ମନେ ପକାଅ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ ଥିଲା? 105। କେତେଟା କଣ୍ଟ୍ରିରୁ ନା 127 କଣ୍ଟ୍ରିରୁ। ଆଉ କ'ଣ ଥିଲା ନା global corruption perception index. Corruption perception index, ଏଇ ଇଣ୍ଡେକ୍ସ ର୍ୟାଙ୍କିଙ୍ଗ ଅନୁସାରେ ଇଣ୍ଡିଆ ର୍ୟାଙ୍କିଙ୍ଗ କେତେ ଥିଲା ନା 93 ଥିଲା। ଆମର 2023ର ସର୍ଭେ ହିସାବରେ 93 ର୍ୟାଙ୍କିଙ୍ଗ ଥିଲା ଇଣ୍ଡିଆ। ବୁଝିଲା ସମସ୍ତଙ୍କୁ? ଆଉ rule of law index recently ପଢ଼ିଥିଲେ, ଏଇଟା ପୁରା fresh current affair. Rule of law index ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କିଙ୍ଗ କେତେ ଅଛି ନା ତୁମର 79 ଅଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଆଉ ଏଇ ଯେଉଁ ର୍ୟାଙ୍କଟା ହେଲା ନା 2023 ହିସାବରେ ସର୍ଭେ କରିକି 24ରେ ର୍ୟାଙ୍କଟା ରିଲିଜ୍ କରାଯାଇଛି। ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ତ ଜାଣିଥିବ ସମସ୍ତେ, ଇଣ୍ଡିଆ 161 ର୍ୟାଙ୍କିଙ୍ଗରେ ଅଛି, ହେଲା। ତ ଏଇସବୁ ର୍ୟାଙ୍କିଙ୍ଗ ଅଛି, ଏକ୍ସଟ୍ରା ଲେସନ୍ ଅଛି। ତ ୟା ଉପରେ ମୁଁ ନ୍ୟୁଜ୍ଟା ଆକ୍ଚୁଆଲି ଡିଟେଲ୍ ଦେଖିଦେବା ସବୁ। Lonely Planet has announced its top 10 must visit destination for 2025. 2025 ପାଇଁ ଏ କ'ଣ ନା top 10 must visit destination ଏବେ କିଏ ରିଲିଜ୍ କରିଛି ନା ଲୋନଲି ପ୍ଲାନେଟ୍ ରିଲିଜ୍ କରିଛି। ତ ସେଇ ହିସାବରେ ଇଣ୍ଡିଆର ଏକମାତ୍ର ସିଟି ଯିଏକି ପୁଡୁଚେରୀ ସେଇଥିରେ ସ୍ଥାନ ପାଇଛି। ଆଉ ଟପ୍ 10 ସିଟି ମାନେ କିଏ ଅଛନ୍ତି ନା ଟୁଲୁଜ୍ ଫ୍ରାନ୍ସ, ପୁଡୁଚେରୀ ଇଣ୍ଡିଆ, ଦେଖ ରେଡ୍ ମାର୍କ ରଖିଛି କେବଳ ଇଣ୍ଡିଆର ସିଟି ଯେହେତୁ, ଆଉ ବନ୍ସ୍କୋ ବୁଲଗାରିଆ, ଚେଙ୍ଗ ମାଇଂ ଥାଇଲାଣ୍ଡ, ଜିଓନା ଇଟଲି, ଆଉ ପିଟ୍ସବର୍ଗ USA, Osaka Japan, କରିଟିବା Brazil, Palma de Mallorca Spain, Edmonton Canada. ତ ଏଇଟା ହେଉଛି କ'ଣ ନା ଟପ୍ 10 ସିଟି ଟ୍ରାଭେଲ୍ କରିବା ପାଇଁ। ଆଉ top 10 best country travel କରିବା ପାଇଁ କିଏ ଅଛି ନା କ୍ୟାମରୁନ୍, ଲିଥୁନିଆ, ଫିଜି, ଲାଓସ୍, କାଜାକସ୍ତାନ, ପାରାଗୁଏ, ତ୍ରିନିଦାଦ ଟୋବାଗୋ, ଭାନୁଆତୁ, ସ୍ଲୋଭାକିଆ। ବୁଝିଲା? ଏବେ ଚାଲ ନେକ୍ସଟ ନ୍ୟୁଜ୍ ଯିବା। ଆଶା କରୁଛି ଯେଉଁ ପ୍ୟାଟର୍ନର ତୁମକୁ ରିଭିଜନଟା ମୁଁ କରେଇଲି, ଏଇଟା ସମସ୍ତଙ୍କୁ ମନେ ପଡ଼ିଥିବ। ସମସ୍ତେ ଟିକେ ମେମୋରାଇଜ୍ କରିବା ପାଇଁ ଟ୍ରାଏ କରିବ। ତ ସେଇ ହିସାବରେ ମୁଁ ମାନେ ଗୋଟେ ଲିଷ୍ଟ ତୁମକୁ ଦେଇଦେଲି। ନେକ୍ସଟ ଦେଖ, Union Minister Dr. Mansukh Mandaviya has recently launched a national wide volunteering initiative. What is the name of the initiative? ତ ମନସୁଖ ମଣ୍ଡାଭିଆ ରିସେଣ୍ଟଲି ଆମର ଭଲ୍ୟୁଣ୍ଟିୟରିଂ କରିବା ପାଇଁ, ଅର୍ଥାତ୍ କ'ଣ ନା ଆମେ ଯେଉଁ ପର୍ଟିକୁଲାର ଫେଷ୍ଟିଭାଲ ଆମର କ'ଣ ହେବ ନା ଦିୱାଲି ଯେଉଁ ଫେଷ୍ଟିଭାଲ ହେବ, ତ ତାକୁ କ'ଣ କରିବା ଆମେ ନା ରେଗୁଲେଟ୍ କରିବା ଆମର ୟୁଥ୍ ମାନଙ୍କ ଦ୍ୱାରା। ସେଇଟା କ'ଣ ହେବ ନା ଟୋଟାଲି ତା ଉପରେ ରେଗୁଲେସନ୍ ରହିବ। ତ ସେଇଟା ପର୍ଟିକୁଲାର ରିଲିଜ୍ କାହା ଦ୍ୱାରା କରାହେଇଛି? ଦେଖ, ଏ ଯେଉଁ ଡକ୍ଟର ମନସୁଖ ମଣ୍ଡାଭିଆ ଦ୍ୱାରା ରିଲିଜ୍ କରାହେଇଛି। ଆଉ ମନସୁଖ ମଣ୍ଡାଭିଆ ଯେଉଁ ଅଛନ୍ତି, ଇଏ ଆମର କେଉଁ ମିନିଷ୍ଟର ଅଛନ୍ତି? ମନେ ରଖିବ, ଇଏ ଆମର Minister of Labour and Employment. ତା ସହିତ ଆଉ ଗୋଟେ ମିନିଷ୍ଟର ଚାର୍ଜ ତାଙ୍କ ପାଖରେ କ'ଣ ଅଛି ନା Ministry of Youth Affairs and Sports. କେବେଠୁ ନା 2024, 2024ରୁ ଏଇଟା କ'ଣ କରାହେଇଛି ନା ଏବେ ଯେଉଁ ଆମର ଇଲେକ୍ସନଟା ହେଇଥିଲା, ତ ଏଇଥର ୟୁନିୟନ ମିନିଷ୍ଟର ହିସାବରେ ତାଙ୍କୁ ଡିକ୍ଲେୟାର କରାହେଇଛି। ତାହେଲେ କୋଉ କୋଉ ମିନିଷ୍ଟ୍ରି ଅଛି ନା Minister of Labour and Employment ଆଉ ଗୋଟେ ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସ। କାହା ପାଖରେ ନା ଡକ୍ଟର ମନସୁଖ ମଣ୍ଡାଭିଆଙ୍କ ପାଖରେ ଅଛି। ତ ସେ ଇନିସିଏଟିଭଟା ନେଇଛନ୍ତି ଯେଉଁ, ତା ନାଁ କ'ଣ ନା "This Diwali with My Bharat, ये दिवाली माई भारत के साथ"। ହେଲା, ତ ଏଇଟା ହେଉଛି ଇନିସିଏଟିଭ ନାଁଟା, ବୁଝିଲା? Union Minister Dr. Mansukh Mandaviya has launched the nationwide volunteering initiative to commemorate the first anniversary of My Bharat portal. ତ ଏଇ ଯେଉଁ ମାଇ ଭାରତ ପୋର୍ଟାଲ ଯେଉଁ ଥିଲା, ଲଞ୍ଚ କରାହେଇଥିଲା, ତ ତାର ଏକ ବର୍ଷ କମ୍ପ୍ଲିଟ୍ ହେବା ଉପଲକ୍ଷେ, ଗୋଟେ ବର୍ଷ କମ୍ପ୍ଲିଟ୍ ହେବା ଉପଲକ୍ଷେ ଆମେ କ'ଣ କଲେ ନା ସେ ଲଞ୍ଚ କଲେ ମାଇ ଫାଷ୍ଟ ପ୍ରଥମ ଆନିଭର୍ସରୀ ତାର କ'ଣ ନା ଆମର ମାଇ ଭାରତ ଯେଉଁ ଇନିସିଏଟିଭଟା ହେଲା, ତା ନାଁ କ'ଣ ହେଲା? "This Diwali with My Bharat, ये दिवाली माई भारत के साथ"। ବୁଝିଲେ ସମସ୍ତଙ୍କୁ? ଏଇଟା ଆମର କ'ଣ ହେଲା? This was being scheduled from October 27 to October 30. ତ ଏଇ ଇଭେଣ୍ଟଟା କେବେ ନା ଅକ୍ଟୋବର 27ରୁ ଅକ୍ଟୋବର 30 ଯାଏଁ ହେଲା 2024ରେ। The initiative aims to engage over 2 lakh volunteers across 500 locations India. 500ଟା ଲୋକେସନରେ 2 ଲକ୍ଷର ଭଲେଣ୍ଟିୟର ଟାର୍ଗେଟ କରାହେଇଥିଲା ନା ଆମର ଏନଗେଜ୍ କରିବା ପାଇଁ। ବୁଝିଲା ସମସ୍ତଙ୍କୁ? ଆଉ କେଉଁ ପୋର୍ଟାଲ ଏଇ ଇନିସିଏଟିଭ୍ ନର୍ମାଲି ଆମେ କେଉଁ ପୋର୍ଟାଲ ଯାଇକି ତା ଭିତରେ ଏନକ୍ୱାରି କରିପାରିବେ? www.mybharat.gov.in। ବୁଝିଲା ସମସ୍ତଙ୍କୁ? ତାହେଲେ କେଉଁଥିରେ ନା ମାଇ ଭାରତ ପୋର୍ଟାଲର ଗୋଟେ ବର୍ଷ କମ୍ପ୍ଲିଟ୍ ହେବା ଉପଲକ୍ଷେ ଆମର କ'ଣ କରାହେଲା ନା ଏଇ କ୍ୟାମ୍ପେନ୍ଟା ଲଞ୍ଚ କରାହେଲା। କ'ଣ? "This Diwali with My Bharat, ये दिवाली माई भारत के साथ"। ଏଇଟା ହେଉଛି କ'ଣ ଗୋଟେ ଭଲେଣ୍ଟିୟରିଂ କ୍ୟାମ୍ପେନ୍। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଯିବା ଆସ। Which company signs 15-year deal with Irish government to manage pension of 800K workers? 800K ମାନେ କ'ଣ? 8 ଲାଖ ୱାର୍କର ମାନଙ୍କର ପେନସନ୍ ପାଇଁ କୋଉ କମ୍ପାନୀ ଡିଲ୍ କରିଛି, କାହା ସହିତ ନା ଆଇରିଶ ଗଭର୍ଣ୍ଣମେଣ୍ଟ। ଆଇରିଶ ମାନେ କ'ଣ? ଆୟାରଲାଣ୍ଡ। ମନେ ରଖିବ, ଆୟାରଲାଣ୍ଡ ସହିତ। ଆୟାରଲାଣ୍ଡର କ୍ୟାପିଟାଲ କ'ଣ ନା ଡବଲିନ୍। କରେନ୍ସି କ'ଣ? ୟୁରୋ। ବୁଝିଲେ ସମସ୍ତଙ୍କୁ? ତ ଦେଖ, ଟିସିଏସ୍ ରିସେଣ୍ଟଲି, ମନେ ରଖିବ, ଏଇ ଯେଉଁ ମାନେ ଡିଲ୍ଟା ସାଇନ୍ କରିଛି। ଦେଖ, Tata Consultancy Services has won 15-year contract from Ireland's Department of Social Protection to implement and support the country's new auto enrollment retirement saving scheme known as My Future Fund. ହେଲା, ତ ସେଇ କଣ୍ଟ୍ରିର ସେ ଯେଉଁ ଆମର କ'ଣ ହବ, ପେନସନଟା ଦିଆଯିବ କେତେ ନା 8 ଲାଖ ୱାର୍କର ମାନଙ୍କୁ ଦିଆଯିବ। ତ ସେଇ ପେନସନ ଫଣ୍ଡ ପାଇଁ ଟିସିଏସ୍ କ'ଣ କରିଛି ନା ଡିଲ୍ ସାଇନ୍ କରିଛି। କାହା ସହିତ ନା ଆୟାରଲାଣ୍ଡ ଗଭର୍ଣ୍ଣମେଣ୍ଟ ସହିତ ଡିଲ୍ ସାଇନ୍ କରିଛି। ଆଉ କେତେ ବର୍ଷର ଡିଲ୍ଟା ନା 15 ବର୍ଷର ଡିଲ୍ଟା ସାଇନ୍ କରାଯାଇଛି, ମନେ ରଖିବ। While the financial details of the deal were not disclosed, ଅର୍ଥାତ୍ ଫାଇନାନ୍ସିଆଲ ଡିଟେଲଟା କ୍ଲିୟରଲି ଡିସକ୍ଲୋଜ କରାହେଇନି, କିନ୍ତୁ ମନେ ରଖିବ ସେଇଟା କେତେ ନା କାହା ସହିତ ନା ଟିସିଏସ୍ ସହିତ ଆଇରିଶ ଗଭର୍ଣ୍ଣମେଣ୍ଟର ସାଇନ୍ ହେଇଛି 15 ବର୍ଷର ଡିଲ୍। ହେଲା, ଆଉ ତା ନାଁ କ'ଣ? ମାଇ ଫ୍ୟୁଚର ଫଣ୍ଡ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଟିସିଏସ୍ଟା ଆକ୍ଚୁଆଲି, ଟିସିଏସ୍ ଯେଉଁ ବାହାରିଛି, ଟାଟା କନସଲଟାନ୍ସି ସର୍ଭିସେସ୍, ଏଇଟା କ'ଣ ନା ଗୋଟେ ଆର୍ମ କାହାର ନା ଟାଟା ଗ୍ରୁପର ଗୋଟେ ଆର୍ମ, ଟାଟା ଗ୍ରୁପର ଗୋଟେ ଆର୍ମ। ରିସେଣ୍ଟଲି ଟାଟା ଗ୍ରୁପର ଗୋଟେ ଆର୍ମ ଥିଲା କ'ଣ? ଟାଟା ଟ୍ରଷ୍ଟ। ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ କିଏ ଥିଲେ? ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ଥିଲେ କିଏ? ଆମର ରତନ ଟାଟା ଥିଲେ। ତାଙ୍କର ଡେଥ୍ ହେଲା ପରେ ତାଙ୍କର ଷ୍ଟେପ୍ ବ୍ରଦର, ତାଙ୍କ ନାଁ କ'ଣ ନା ନୋଏଲ ଟାଟା। ନୋଏଲ ଟାଟାଙ୍କୁ କ'ଣ କରାଯାଇଛି ନା ସେଥିରେ ଆପଏଣ୍ଟମେଣ୍ଟ କରାଯାଇଛି ଚେୟାରମ୍ୟାନ୍ ହିସାବରେ। ଟିସିଏସ୍ ଆକ୍ଚୁଆଲି ଫର୍ମ ହେଇଥିଲା କେବେ? ମନେ ରଖିବ, 1968ରେ ଟିସିଏସ୍ ଫର୍ମ ହେଇଥିଲା। ହେଲା, କ୍ଲିୟର ସମସ୍ତଙ୍କୁ? ଯିବା ଆଗକୁ, ଆସ ନ୍ୟୁଜ୍ ଏବେ। Rajasthan government introduces new scheme to attract investment. What is the name of the scheme? Rajasthan government କ'ଣ କଲା ନା ନୂଆ ନୂଆ ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ମାନେ ଅର୍ଥାତ୍ ତାର ଲୋକଙ୍କୁ ନୂଆ ନୂଆ ଇନଭେଷ୍ଟମେଣ୍ଟ ଉପରେ ଆଟ୍ରାକ୍ଟ କରିବା ପାଇଁ ଗୋଟେ ସ୍କିମ୍ ଲଞ୍ଚ କରିଛି। ତ ସେଇ ପର୍ଟିକୁଲାର ସ୍କିମ୍ ନାଁ କ'ଣ ନା ରାଜସ୍ଥାନ ଇନଭେଷ୍ଟମେଣ୍ଟ ପ୍ରମୋସନ ସ୍କିମ୍। ଅର୍ଥାତ୍ କ'ଣ, ରାଜସ୍ଥାନର ଇଣ୍ଡିଜିନିୟସ୍ ପିପଲ ଯେମିତି ଇନଭେଷ୍ଟମେଣ୍ଟ ଉପରେ ଅଧିକରୁ ଅଧିକ ଫୋକସ୍ କରିବେ, ତ ତାର ଏଇଟା ଆମର ତାର ମୂଳ ଲକ୍ଷ୍ୟ। ରାଜସ୍ଥାନର କ୍ୟାପିଟାଲ କ'ଣ? ଜୟପୁର। ଆଉ ତାର ଏବେ ସିଏମ୍ କିଏ ଅଛନ୍ତି? ମନେ ରଖିବ, ଭଜନଲାଲ ଶର୍ମା। ମୋତେ ସମସ୍ତେ କୁହ, ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି? ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି, ମୋତେ କ'ଣ ଲେଖିକି ସମସ୍ତେ ଜଣେଇବ, ହେଲା। ଯେଉଁମାନେ ସେସନ୍ ଆଟେଣ୍ଡ କରୁଛ, ସେମାନଙ୍କ ପାଇଁ ହୋମୱାର୍କ ରହିଲା ଯେ ଗଭର୍ଣ୍ଣର କିଏ, ମୋତେ ଲେଖିକି ସମସ୍ତେ ଜଣେଇବ। ତାପରେ ଆମେ ଦେଖିବା ଯଦି ରାଜସ୍ଥାନର କ'ଣ ନ୍ୟାସନାଲ ପାର୍କ ଅଛି? ରଣଥମ୍ବୋର, ସରିସ୍କା, ଦର୍ରା ଡେଜର୍ଟ। ତ ଏଇମାନେ ହେଉଛନ୍ତି କ'ଣ ନା ରାଜସ୍ଥାନର ନ୍ୟାସନାଲ ପାର୍କ। ବୁଝିଲା ସମସ୍ତଙ୍କୁ? ଆଉ ଜୟପୁର କ'ଣ କୁହାଯାଏ ନା ପିଙ୍କ ସିଟି ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ପିଙ୍କ ସିଟି ବୋଲି କୁହାଯାଏ। କ୍ଲିୟର ସମସ୍ତଙ୍କୁ? ଦେଖ, the Rajasthan government has launched the Rajasthan Investment Promotion Scheme, ଯୋଉଟାକି RIPS 2024 କୁହାଯାଉଛି। ଏହାର ଏମ୍ କ'ଣ? To encourage private investment and boost economic growth. ତ ପ୍ରାଇଭେଟ ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ଇନଭେଷ୍ଟମେଣ୍ଟ କରାହେଲେ ତ ଇକୋନୋମିକ୍ ଗ୍ରୋଥ ପାଇଁ ଆମର କ'ଣ ମାନେ ଇକୋନୋମିକ୍ ଗ୍ରୋଥ ହେବ ଷ୍ଟେଟ୍ର। ତ ସେଇଥିପାଇଁ ଆମର ଏଇ ଯେଉଁ ସ୍କିମ୍ର ଲକ୍ଷ୍ୟ। This new flagship initiative is designed to provide enhanced financial incentive across a broader range of sectors. ତ ଏଇ ଯେଉଁ ଅଲଗା ଅଲଗା ସେକ୍ଟରରେ ଫାଇନାନ୍ସିଆଲ ଇନସେଣ୍ଟିଭ ପ୍ରୋଭାଇଡ କରିବା ଏହାର ଲକ୍ଷ୍ୟ ହେଉଛି। ତ the introduction of RIPS comes just ahead of the Rising Rajasthan Global Investment Summit. ତ Rising Rajasthan Global Investment Summit ରେ ଏଇଟା କ'ଣ ହେଲା ନା ରିଲିଜ କରାହେଲା, ଡିସକ୍ଲୋଜ କରାହେଲା କ'ଣ ନା ରାଜସ୍ଥାନ ଇନଭେଷ୍ଟମେଣ୍ଟ ପ୍ରମୋସନ ସ୍କିମ୍ 2024 ଏଡିସନ। ଆଉ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆଉ ଇକୋନୋମିକ୍ ଗ୍ରୋଥଟାକୁ କ'ଣ କରାଯିବ ନା ଡେଭଲପମେଣ୍ଟ କରାଯିବ। ତ ତାର ହେଉଛି ମୂଳ ଲକ୍ଷ୍ୟ ସେଇଟା। RIPS 2024 extends the support to emerging areas, sunrise sectors such as aerospace, defense, drones, semiconductor, agritech ଆଉ ୱେଷ୍ଟ ରିସାଇକ୍ଲିଂ। ତ ଏଇସବୁ ସେକ୍ଟର ଉପରେ କ'ଣ କରାଯିବ ନା ଆମର ପ୍ରାଇଭେଟ ସେକ୍ଟରକୁ ମାନେ କ'ଣ ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟଟାକୁ ବୁଷ୍ଟ କରାଇବା ପାଇଁ, ଅର୍ଥାତ୍ ତାକୁ ଇନିସିଏଟିଭ୍ ଦିଆଯିବ, ଇନଭେଷ୍ଟମେଣ୍ଟ କରିବା ପାଇଁ ଆଟ୍ରାକ୍ଟ କରାଯିବ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଦେଖ, who assumes role as a chairman of Airport Authority of India? Airport Authority of India actually ଇଏ କ'ଣ କରେ ନା ଯେତିକି ଏୟାରପୋର୍ଟ ଅଛି ଅଲ୍ ଓଭର ଇଣ୍ଡିଆ, ତ ତାର ରେଗୁଲେସନର ଦାୟିତ୍ୱ କାହାର ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର। ଏଇଟାର ହେଡ଼କ୍ୱାର୍ଟର କେବେ, ହେଡ଼କ୍ୱାର୍ଟର କୋଉଠି ମନେ ରଖିବ? ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି କୋଉଠି? ନ୍ୟୁ ଦିଲ୍ଲୀ। ଏଇଟା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ? 1928, ମନେ ରଖିବ। ଦେଖ, ଯୋଉ ଯୋଉ ପର୍ଟିକୁଲାର ଅର୍ଗାନାଇଜେସନ ବିଷୟରେ ପଢୁଛୁ, ତାର ଏଷ୍ଟାବ୍ଲିଶମେଣ୍ଟ କୋଉ ବର୍ଷ ହେଇଥିଲା ମୁଁ ତମକୁ କହି ଚାଲୁଛି। ତ ତମ ପାଇଁ କାମ ହେଉଛି ସେଗୁଡ଼ା ପଢ଼ିକି ଟିକେ ମନେ ରଖିବା ପାଇଁ ଟ୍ରାଏ କରିବ। ମୁଁ ମୋ ତରଫରୁ ଏଫର୍ଟ ଦେଉଛି, ତ ମୁଁ ଚାହୁଁଛି ତମମାନେ ତମ ତରଫରୁ ଏଫର୍ଟ ଦିଅ ପଢ଼ିବା ପାଇଁ, ସମସ୍ତେ ଟିକେ ମାନେ ଇଣ୍ଟରେଷ୍ଟେଡ୍ ରୁହ, ହେଲା। ତ କିଏ ହେଲେ ମନେ ରଖିବ? ଆମର ଏବେ କ'ଣ କଲା ନା ବିପିନ କୁମାରକୁ କ'ଣ କଲା ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହିସାବରେ ରିସେଣ୍ଟଲି ଆପଏଣ୍ଟମେଣ୍ଟ କରାହେଲା, ହେଲା। Bipin Kumar, a 1996 batch IAS officer from Bihar cadre, Bihar କେଡ୍ରେରୁ ଆସନ୍ତି ବିପିନ କୁମାର। ତାଙ୍କୁ କ'ଣ କରାହେଲା ନା ମନେ ରଖିବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହିସାବରେ କ'ଣ କରାହେଲା ନା ଆମର ଆପଏଣ୍ଟମେଣ୍ଟ କରାହେଲା, ହେଲା। କ୍ଲିୟର ସମସ୍ତଙ୍କୁ? Who received Fiji's highest civilian award, the Honorary Officer of Order of Fiji, for his global work for fostering peace and unity through Art of Living Foundation? ଦେଖ, Art of Living ଯୋଉ ଅଛି, ଏଇଟା ଗୋଟେ ଫାଉଣ୍ଡେସନ ଅଛି ଆଉ ତାର ୟୁଟ୍ୟୁବ ଚ୍ୟାନେଲ ବି ଅଛି, ସମସ୍ତେ ଦେଖିପାରିବ। ସେଥିରେ କିଏ ନା ଶ୍ରୀ ଶ୍ରୀ ରବିଶଙ୍କର ଯୋଉ ଅଛନ୍ତି, ତାର ଅଛନ୍ତି ସିଏ ଫାଉଣ୍ଡର, ହେଲା। ତ ତାଙ୍କୁ ରିସେଣ୍ଟଲି ଫିଜିର ହାଏଷ୍ଟ ଅନରାରୀ ଆୱାର୍ଡ ଦିଆଯାଇଛି। କ'ଣ ପାଇଁ ନା ଏଇ ଯୋଉ ପିସ୍ ବିଷୟରେ ଲୋକଙ୍କୁ ବୁଝିବା ପାଇଁ, ପିସ୍କୁ ଡିଷ୍ଟ୍ରିବ୍ୟୁଟ୍ କରିକି ଲୋକଙ୍କ ମାଇଣ୍ଡରେ ଗୋଟେ ମାନେ ପଜିଟିଭ କଲଚର କ୍ରିଏଟ୍ କରୁଛନ୍ତି। ତ ସେଇଥିପାଇଁ ତାଙ୍କୁ କ'ଣ ଦିଆହେଇଛି ନା ଆମର ଫିଜିର ହାଏଷ୍ଟ ସିଭିଲିଆନ ଅନର ଆୱାର୍ଡ ଦିଆଯାଇଛି, ବୁଝିଲା। ତ ଯୋଉ ଫିଜି ଅଛି, ଫିଜି ଆଇଲ୍ୟାଣ୍ଡଟା ଆକ୍ଚୁଆଲି ମନେ ରଖିବ ଏଟାକୁ, ୟାର କ୍ୟାପିଟାଲ କ'ଣ? କ୍ୟାପିଟାଲ ମନେ ରଖିବ ସୁଭା, ସୁଭା କ୍ୟାପିଟାଲ। କରେନ୍ସି କ'ଣ? ଫିଜିଆନ୍ ଡଲାର, ହେଲା। ଫିଜିଆନ୍ ଡଲାର ହେଉଛି କ'ଣ ତାର କରେନ୍ସି। ତା ସହିତ ଫିଜିଟାକୁ ନର୍ମାଲି ତମର କୋଉ କଣ୍ଟିନେଣ୍ଟରେ କରାଯାଏ? ତମର କଣ୍ଟିନେଣ୍ଟ କଥା ଯଦି କୁହାଯାଏ, ଓସିନିଆ। ଓସିନିଆ ତ କୁହାଯାଏ ଗୋଟେ ଓସିଆନର ଇଏ ଗୋଟେ କ'ଣ ଆଇଲ୍ୟାଣ୍ଡ ଗୋଟେ, କିନ୍ତୁ ନର୍ମାଲି ତମର ଅଷ୍ଟ୍ରେଲିଆ ପାର୍ସିଆଲ ରିଜିଅନ୍ କୁହାଯାଏ। ଏଇଟା ଅଷ୍ଟ୍ରେଲିଆର ଗୋଟେ ରିଜନ୍ ବୋଲି କନସିଡର କର। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ତ ଯିବା ଆସ, ନ୍ୟୁଜ୍ଟା ଦେଖିଦେବା। ଆଚ୍ଛା, ନ୍ୟୁଜ୍ଟା ମୁଁ ଡିସ୍କସନ୍ କଲି ନା, ଏଇଟା କ'ଣ ଏଇଟା? ହଁ, ଫିଜିର ହାଇ ସିଭିଲିଆନ ଅନର ଆୱାର୍ଡ କାହାକୁ ମିଳିଲା ନା ଶ୍ରୀ ଶ୍ରୀ ରବିଶଙ୍କରକୁ ମିଳିଲା, ମନେ ରଖିବ, ହେଲା। Which league in India league wins best sports league at CII Awards? ହେଲା, ଯୋଉ CII Awards ରେ ଏଇ ସେରିମନିରେ ଇଣ୍ଡିଆର କୋଉ ଲିଗ୍କୁ କ'ଣ କରାଯାଇଛି ନା ବେଷ୍ଟ ସ୍ପୋର୍ଟ ଲିଗ୍ ହିସାବରେ ଆମର ଆୱାର୍ଡ ଦିଆଯାଇଛି? Pro Kabaddi League, IPL, WPL, Women Premier League ନା ISL, Indian Super League? କାହାକୁ ଦିଆଯାଇଛି? ମନେ ରଖିବ, ପ୍ରୋ କବାଡି ଲିଗ୍କୁ କ'ଣ କରାଯାଇଛି ରିସେଣ୍ଟଲି ଆମର କ'ଣ ଦିଆଯାଇଛି ନା ବେଷ୍ଟ ସ୍ପୋର୍ଟ ଲିଗ୍ ଆୱାର୍ଡ ଦିଆଯାଇଛି। କୋଉଥିରେ ନା CII ଆୱାର୍ଡରେ। ନ୍ୟୁଜ୍ଟା ଦେଖିଦିଅ ଡିଟେଲରେ। ପ୍ରୋ କବାଡି ଲିଗ୍ Proudly received the prestigious Best Sports League of the Year award at the Confederation of Indian Industries. ହେଲା ତ, କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି, ଯେଉଁଟାକି CII sports business award ମିଳିଛି କାହାକୁ ନା ଆମର ପ୍ରୋ କବାଡ଼ି ଲିଗ୍କୁ ମିଳିଛି। ଆଚ୍ଛା, ପ୍ରୋ କବାଡ଼ି ଲିଗ୍ କେବେ ଫର୍ମେସନ୍ କରାଯାଇଥିଲା? ଏ ଯେଉଁ ପ୍ରୋ କବାଡ଼ି ଲିଗ୍ଟା ପ୍ରଥମ ଥର ପାଇଁ କେବେ ଖେଳାଯାଇଥିଲା? ମନେ ରଖିବ, 2014ରେ ଖେଳାଯାଇଥିଲା। ହେଲା, ଆଇପିଏଲ୍ଟା ପ୍ରଥମ ଥର ପାଇଁ କେବେ ଖେଳାଯାଇଥିଲା? ମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ଟା 2018ରେ ପ୍ରଥମ ଥର ପାଇଁ ଖେଳାଯାଇଥିଲା। ଡବ୍ଲ୍ୟୁପିଏଲ୍ଟା କେବେ ଖେଳାଯାଇଥିଲା ନା ଇଏ ଖେଳାଯାଇଥିଲା କେବେ ନା 2022ରେ ଖେଳାଯାଇଥିଲା। ହେଲା, ତମ ପାଇଁ ହୋମୱାର୍କ, ଇଣ୍ଡିଆନ୍ ସୁପର ଲିଗ୍, ଯେଉଁଟାକି ଫୁଟବଲ ସହିତ ରିଲେଟେଡ୍। ଏଇଟା କ'ଣ ନା ଫୁଟବଲ ସହିତ ରିଲେଟେଡ୍। ଇଏ ପ୍ରଥମ ଥର ପାଇଁ କେବେ ଖେଳଥିଲା? ଇଣ୍ଡିଆନ୍ ସୁପର ଲିଗ୍ର ଫାର୍ଷ୍ଟ ଏଡିସନ୍, ଇନାଗୁରାଲ ଏଡିସନ୍ କେବେ ଖେଳଥିଲା, ମୋତେ କ'ଣ ଲେଖିକି ତମେ ଜଣେଇବ। ପ୍ରୋ କବାଡ଼ି ଲିଗ୍ ଏଇଟା କବାଡ଼ି ସହିତ, ଆଇପିଏଲ୍ କ୍ରିକେଟ ସହିତ, ଡବ୍ଲ୍ୟୁପିଏଲ୍ ମଧ୍ୟ କ୍ରିକେଟ ସହିତ, ଆଉ ଆଇଏସ୍ଏଲ୍ଟା ଫୁଟବଲ ସହିତ। ହେଲା, ଦେଖ, who has been honoured with ANR award by Amitabh Bachchan? ଏ ଯେଉଁ ANR ଆୱାର୍ଡଟା, ଏଇଟା ତମର କଳା କ୍ଷେତ୍ରରେ, ଆର୍ଟ କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ତମକୁ ଦିଆଯାଇଥାଏ। ଏଇଟା ନର୍ମାଲି ଏ ବର୍ଷ କାହାକୁ ଦିଆଯାଇଛି? ସାଉଥ ଇଣ୍ଡିଆନ୍ ଷ୍ଟାର ଚିରଞ୍ଜୀବକୁ ଦିଆଯାଇଛି, ମନେ ରଖିବ। ଆଉ ଏଇ ଆୱାର୍ଡଟା, ANR ଆୱାର୍ଡଟା କାହା କାହା ଦ୍ୱାରା ଦିଆହେଲା ନା ଅମିତାଭ ବଚ୍ଚନଙ୍କ ଦ୍ୱାରା ଦିଆହେଲା। କ୍ଲିୟର ସମସ୍ତଙ୍କୁ? ଦେଖ, Amitabh Bachchan recently honoured renowned Telugu film star Chiranjeevi at the ANR National Award at the event organized by the Akkineni International Foundation. Akkineni International Foundation ଦ୍ୱାରା ଅର୍ଗାନାଇଜ କରାଯାଇଥିବା ଏହି ଇଭେଣ୍ଟରେ କାହାକୁ ଦିଆହେଲା ନା ଅମିତାଭ ବଚ୍ଚନକୁ ଦିଆହେଲା। କ'ଣ ନା ଆମର, ସରି, ଅମିତାଭ ବଚ୍ଚନ, ସରି, ଅମିତାଭ ବଚ୍ଚନ ଦେଲେ ଏଇ ଆୱାର୍ଡଟା କାହାକୁ ନା ତେଲୁଗୁ ଫିଲ୍ମ ଷ୍ଟାର ଚିରଞ୍ଜୀବକୁ ଦିଆହେଲା। ବୁଝିଲା ସମସ୍ତଙ୍କୁ? This prestigious award recognizes artist for their lifetime contributions to cinema. ତ ସିନେମା କ୍ଷେତ୍ରରେ ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ପାଇଁ ଆମର ଏଇ ଆୱାର୍ଡଟା ଦିଆହେଉଛି। ହେଲା, କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଆସ, ଗୋଟେ ଡେ ଆଣ୍ଡ ଡେଟ୍କୁ ଦେଖିବା ପାଇଁ ଯିବା। ଡେ ଆଣ୍ଡ ଡେଟ୍ ଆମର କ'ଣ ରହିଲା ନା World Cities Day. World Cities Day ଯେଉଁ ରହିଲା, is celebrate annually on October 31. October 31ରେ world cities day celebrate କରାଯାଏ। ତା ସହିତ spotlights the success of urbanization and addressing the challenge raising the rapid urban growth. ଅର୍ଥାତ୍ କ'ଣ, ଅର୍ବାନ୍ ସେକ୍ଟରରେ ଯେଉଁ ଗ୍ରୋଥ୍ ଉପରେ ଆମକୁ ଚ୍ୟାଲେଞ୍ଜେସ୍ ଆସୁଛି, ଆମେ ତାକୁ କେମିତି ଟ୍ୟାକେଲ୍ କରିପାରିବା, ତ ତା ଉପରେ ଏଇଟା ନର୍ମାଲି ଫୋକସ୍ କରେ। କୋଉଟା ନା ୱାର୍ଲଡ ସିଟିଜ୍ ଡେ। ଆଉ ଏଟା କେବେ ସେଲିବ୍ରେଟ୍ କରାଯାଏ? ଅକ୍ଟୋବର 31ରେ ସେଲିବ୍ରେଟ୍ କରାଯାଏ। ଏଇ ବର୍ଷର ଥିମ୍ କ'ଣ? Youth leading climate and local action for cities. କ'ଣ? Youth leading climate and local action for cities. Clear ହେଲା ସମସ୍ତଙ୍କୁ? ଆଶା କରୁଛି ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ୁଥିବ ଯାହା ବି ପଢ଼ୁଛି। ଯିବା ଆସ ନେକ୍ସଟ ନ୍ୟୁଜ୍କୁ। Bharti Airtel announces whom as new CEO? Bharti Airtel recently କାହାକୁ ନୂଆ ସିଇଓ ହିସାବରେ ଆପଏଣ୍ଟମେଣ୍ଟ କରିଛି? ସଞ୍ଜୀବ ଗୋଏଙ୍କା, ଅଭି ଜିନ୍ଦଲ, ସୁଷମା ସିଂ ନା ଶାଶ୍ୱତ ଶର୍ମା? ମନେ ରଖିବ, ଶାଶ୍ୱତ ଶର୍ମାଙ୍କୁ ରିସେଣ୍ଟଲି କ'ଣ କରାଯାଇଛି ନା ଭାରତୀ ଏୟାରଟେଲ୍ ଦ୍ୱାରା କ'ଣ କରାଯାଇଛି, ତାଙ୍କର ନୂଆ ସିଇଓ ହିସାବରେ ଡିକ୍ଲେୟାର କରାଯାଇଛି, ନୂଆ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ଡିକ୍ଲେୟାର କରାଯାଇଛି। ହେଲା, ତ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହିସାବରେ ଆମେ ଯଦି ଡିସ୍କସନ୍ କରିବା ଟିକେ, ମାନେ ମୁଁ ମାନେ କହିବା ପାଇଁ ଯାଉଛି, ଯାହା ବି ଆମର ଡିସ୍କସନ୍ ଆପଏଣ୍ଟମେଣ୍ଟ ଥିଲା ରିସେଣ୍ଟଲି, ମୁଁ ତାକୁ ଟିକେ ଡିସ୍କସନ୍ କରିଦେଲେ ତୁମର ମନେ ରହିବ। ହେଲା, କାଲି ପଢ଼ିଥିଲେ ଆମେ ଅଭ୍ୟୁଦୟ ଜିନ୍ଦଲଙ୍କ ବିଷୟରେ। ଅଭ୍ୟୁଦୟ ଜିନ୍ଦଲ କ'ଣ କୁହାଯାଇଛି? Confederation of Indian Chamber of Commerce କହିପାରିବ କିମ୍ବା ଶୁଣ, ମୁଁ କହିବ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର କ'ଣ କରାଯାଇଛି ନା ତୁମ ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅଭ୍ୟୁଦୟ ଜିନ୍ଦଲକୁ କରାଯାଇଛି, ମନେ ରଖିବ। ହେଲା, ଆଉ ସିଏ କ'ଣ କରେ ନା ଏବେ ମ୍ୟାନେଜିଂ ଡିରେକ୍ଟର କାହାର ଅଛନ୍ତି ନା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ଅଛନ୍ତି। ତ ସିଏ ଏବେ କ'ଣ ହେଉଛି ନା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଡିକ୍ଲେୟାର କରାଯାଇଛି। ହେଲା, ଆଉ କ'ଣ ପଡ଼ିଥିଲା ନା ପ୍ରଣବ ଚାୱଡ଼ା। ପ୍ରଣବ ଚାୱଡ଼ାଙ୍କୁ କ'ଣ କରାଯାଇଛି ନା ଆମର ଜେପି ମର୍ଗାନ ଚେସ୍ ବ୍ୟାଙ୍କର, ଜେପି ମର୍ଗାନ ଚେସ୍ ବ୍ୟାଙ୍କର କ'ଣ କରାଯାଇଛି ନା ତୁମର ସିଇଓ ହିସାବରେ ଡିକ୍ଲେୟାର କରାଯାଇଛି। ବୁଝିଲା? କ୍ଲିୟର ସମସ୍ତଙ୍କୁ? ମନୋଜ ସୋନିକୁ କ'ଣ କରାଯାଇଛି? ମନୋଜ ସୋନିକୁ କ'ଣ କରାହେଲା ନା ଆମର ୟୁପିଏସ୍ସି। ୟୁପିଏସ୍ସିର ଫୁଲ୍ ଫର୍ମ କ'ଣ? Union public service commission. କ'ଣ ନା ୟୁନିୟନ ପବ୍ଲିକ ସର୍ଭିସ କମିଶନ, ତାର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ କରାହେଇଛି। କାହାକୁ ନା ଆମର ଡକ୍ଟର ମନୋଜ ସୋନିଙ୍କୁ କରାହେଇଛି। ହେଲା, ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ଆସ ନେକ୍ସଟ ନ୍ୟୁଜ୍କୁ ଯିବା। କ'ଣ କହିଲା ନା ଭାରତ, ଆଚ୍ଛା, ସେଇ ନ୍ୟୁଜ୍ଟା ଟିକେ ଡିଟେଲ ଦେଖିବ। Bharti Airtel has appointed Shashwat Sharma as the new MD CEO effective from January 1, 2026. ଅର୍ଥାତ୍ ଏଇ ଯେଉଁ ହେଲେ ନୂଆ ସିଇଓ ହିସାବରେ ଆପଏଣ୍ଟମେଣ୍ଟ ହେଲେ ତାଙ୍କର, ଜାନୁଆରୀ 1, 2026ରୁ ସେ କାମ କରିବେ। ମୋତେ ସମସ୍ତେ କ'ଣ ସବୁ ଲେଖି ଜଣେଇବ, ବର୍ତ୍ତମାନ ଭାରତୀ ଏୟାରଟେଲର ଚେୟାରମ୍ୟାନ୍ ଅଛନ୍ତି କି? The decision is a part of structured succession plan allowing the incumbent MD CEO Gopal Vittal. ଆଚ୍ଛା, କହିଦେଇଛି ତ, ଏ ଯେଉଁ ରିସେଣ୍ଟଲି ଅଛନ୍ତି ଗୋପାଳ ଭିତ୍ତଲ, ତ ତାଙ୍କୁ ରିପ୍ଲେସ୍ କରିବେ କିଏ ନା ଶାଶ୍ୱତ ଶର୍ମା ରିପ୍ଲେସ୍ କରିବେ। କେବେଠୁ? ଜାନୁଆରୀ 1, 2026ରୁ ରିପ୍ଲେସ୍ କରିବେ ଏମଡି ସିଇଓ ହିସାବରେ। କାହାର ନା ଭାରତୀ ଏୟାରଟେଲ୍ ଗ୍ରୁପର। To transition into the role of executive vice chairman. ୟାକୁ କ'ଣ କରାଯିବ ନା ଏକ୍ଜିକ୍ୟୁଟିଭ ଭାଇସ୍ ଚେୟାରମ୍ୟାନ୍ ହିସାବରେ କ'ଣ କରାଯିବ, ଆପଏଣ୍ଟମେଣ୍ଟ କରାଯିବ। କାହାକୁ ନା ଗୋପାଳ ଭିତ୍ତଲ। କ୍ଲିୟର ସମସ୍ତଙ୍କୁ? ଦେଖ, next news: who leads India to gold at Under 23 World Wrestling Championship? Under 23 World Wrestling ଚାମ୍ପିଅନସିପ୍ରେ ଇଣ୍ଡିଆକୁ ରିସେଣ୍ଟଲି ଗୋଲ୍ଡ ମେଡାଲ ଦେଇଛନ୍ତି କିଏ ନା ଚିରାଗ ଚିକାରା। ହେଲା, ଚିରାଗ ଚିକାରା ଇଣ୍ଡିଆ ତରଫରୁ ଗୋଲ୍ଡ ମେଡାଲ ଜିତିଛନ୍ତି। କୋଉ ଇଭେଣ୍ଟରେ ନା ଅଣ୍ଡର 23 ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ। ଆଉ ଏଥିରେ ଗୋଲ୍ଡ ମେଡାଲ ଜିତିବାରେ ଇଏ ହେଉଛନ୍ତି only third Indian player India ତରଫରୁ ରିପ୍ରେଜେଣ୍ଟ କରିବାରେ। Chirag Chikara made history by becoming the only third Indian wrestler to win the Under 23 World Championship, contributing India's impressive total of 9 medals at the tournament. ଏଇ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ କ'ଣ କରୁଛି ନା ନଅଟା ମେଡାଲ ଜିତିଛି, ମନେ ରଖିବ। ଆଉ ଏଇଟା ସେ କୋଉ କ୍ୟାଟେଗୋରୀ ନା 57 କେଜି କ୍ୟାଟେଗୋରୀର ଫ୍ରି ଷ୍ଟାଇଲ୍ ଇଭେଣ୍ଟରେ ଜିତିଛନ୍ତି। କିଏ ନା ଚିରାଗ ଚିକାରା ଥାର୍ଡ ଗୋଲ୍ଡ ଜିତିଛନ୍ତି। ଇଏ ହେଉଛନ୍ତି ମାନେ ସେ ଥାର୍ଡ ଇଣ୍ଡିଆନ୍ ରେସଲର ଯିଏକି ଗୋଲ୍ଡ ଜିତିଛନ୍ତି ଇଣ୍ଡିଆ ପାଇଁ। ଆଉ ଏଥର ଇଭେଣ୍ଟରେ ଇଣ୍ଡିଆ କ'ଣ କରୁଛି ନା ଅଣ୍ଡର 23 ଇଭେଣ୍ଟରେ ଇଣ୍ଡିଆ ଜିତିଛି, ନଅଟା ମେଡାଲ ଜିତିଛି। କ୍ଲିୟର ସମସ୍ତଙ୍କୁ? He secured a thrilling victory with a narrow 4-3 win over Abdimalik Karakov. ଏଇ ଯେଉଁ ଅବ୍ଦିମଲିକ କାରାକୋଭଙ୍କ ଉପରେ 4-3ର ଇଏ କ'ଣ କରୁଛନ୍ତି ନା ଆମର ଜିତିଛନ୍ତି। ଆଉ ସେଇଟା କ'ଣ ନା କିର୍ଗିସ୍ତାନରୁ ସେ ବିଲଙ୍ଗ କରନ୍ତି। ହେଲା, ଏଇଟା ଏତେ ମନେ ରଖିବା ଦରକାର ନାହିଁ। ଆମ ପାଇଁ କ'ଣ ନା ଚିରାଗ ଚିକାରା ନା ମନେ ରଖିବ। ଏ କୋଉ ଗେମ୍ ରିଲେଟେଡ୍ ନା ଆମର ରେସଲିଂ ସହିତ ରିଲେଟେଡ୍। ଅଣ୍ଡର 23 ୱାର୍ଲଡ ଚାମ୍ପିଅନସିପ୍ରେ ଇଣ୍ଡିଆ ପାଇଁ ମେଡାଲ ଆଣିଛନ୍ତି। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଦେଖ, Australian wicket keeper batsman Matthew Wade retires from international cricket. Matthew Wade ଯେଉଁ ଅଷ୍ଟ୍ରେଲିଆନ୍ ପ୍ଲେୟର, ଅଷ୍ଟ୍ରେଲିଆନ୍ ଜଣେ କ୍ରିକେଟର, ଯେଉଁମାନେ କ୍ରିକେଟ ଦେଖୁଥିବ ସେମାନେ ଜାଣିଥିବ ଯେ ମାଥ୍ୟୁ ୱେଡ୍ କ'ଣ କରୁଥିଲେ ନା କ୍ୟାନ୍ସର ତାଙ୍କୁ ହେଇଥିଲା। ତାପରେ ବି ସେ ପୁଣି ଥରେ କ୍ରିକେଟ ଖେଳିକି କ'ଣ କଲା, ନିଜ କ୍ୟାରିୟର ବନେଇଲେ, ଯେଉଁଟାକି ମାଥ୍ୟୁ ୱେଡ୍ଙ୍କ ଗୋଟେ ମାନେ ଫାଇଟିଂ ସ୍ପିରିଟ୍ ଗୋଟେ ଅଛି ତାଙ୍କର। ତ ତାଙ୍କୁ କ'ଣ କରାଯାଇଛି ନା, ସରି, ସେ ଏବେ କ'ଣ ହେଇଛନ୍ତି, ରିଟାୟାରମେଣ୍ଟ ନେଇଛନ୍ତି କ୍ରିକେଟରୁ। ଆଉ ସେ କୋଉ ଟିମ୍ରୁ ବିଲଙ୍ଗ କରନ୍ତି, କୋଉ କଣ୍ଟ୍ରି ବିଲଙ୍ଗ କରନ୍ତି ନା ସେ Australian wicket keeper batsman. Veteran Australian wicket keeper batsman Matthew Wade has officially retired from the international cricket after an illustrious 13 year career. 13 ବର୍ଷ କ୍ୟାରିୟର ପରେ ସେ କ'ଣ କରୁଛନ୍ତି ନା ଏବେ ରିଟାୟାର ନେଇଛନ୍ତି, leaving a lasting impact on the sports. ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଆଜି ପାଇଁ କ୍ଲାସ୍ ଏଇଠି ରହିଲା। ଯାହା ବି କ୍ୱେଶ୍ଚନ୍ସ ଥିଲା, ଯାହା ବି ତମର ଏକ୍ସଟ୍ରା ଫ୍ୟାକ୍ଟ ଥିଲା, ଷ୍ଟାଟିକ୍ ଫ୍ୟାକ୍ଟ ଥିଲା, ମୁଁ ତମକୁ ଡିସ୍କସନ୍ କରିଦେଲି। କ୍ଲାସ୍ଟି କେମିତି ଲାଗିଲା ମୋତେ କ'ଣ ସବୁ ଲେଖିକି ଜଣାଇବ। ଆଉ ଭଲ ଲାଗିଥିଲେ ଭିଡ଼ିଓ ଟିକେ ସେୟାର କରିଦେବ, ଚ୍ୟାନେଲକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ ଯାହା ବି କ୍ଲାସେସ୍ ହେଉଛି ତାର ନୋଟିଫିକେସନ୍ ପାଇଁ। ଆଉ ଏଇ କ୍ଲାସ୍ର ପିଡିଏଫ୍ ଆଭେଲ୍ କରିବା ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ରଖିଛି। ତ ଆଜି ପାଇଁ କ୍ଲାସ୍ ଏଇଠି ରଖିଲି। ବହୁତ ବହୁତ ଧନ୍ୟବାଦ। Have a nice day. Thank you. Jay Jagannath.